ମୁଁ ଆଜି କ'ଣ ଗୋଲ୍ଡ ସପିଂ କଲି ଆଉ ମୋ ଗୋଡ଼ର ଅବସ୍ଥା ଏମିତି କ'ଣ ପାଇଁ ହେଇଥିଲା, ସେଇଟା ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ମିନି ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଏଇଠି ସମସ୍ତଙ୍କୁ ଜଳଖିଆ ଆଣିକି ଦେଇ ଦେଇଥିଲି, ମାନେ ବାପା, ବୋଉ, ସ୍ୱସ୍ତିକ, ଗେଲିକୁ ସମସ୍ତଙ୍କୁ ଦେଇ ଦେଇଥିଲି। ଜଳଖିଆରେ ଆଜି ହେଇଥିଲା ଚୁଡ଼ା ଉପମା, ତା ସହିତ ସିମେଇ ଆଉ ତା ସହିତ ମିଠା। ମା ବି ଏଇଠି ବସିକି ମୁଢ଼ି ଆଉ ଶାଗ ଭଜା ଖାଉଥିଲେ। ମୁଁ ଯେହେତୁ ଗାଧେଇ ନଥିଲି, ସେଇଥିପାଇଁ ମୁଁ ଖାଇନଥିଲି। ମତେ ଯେହେତୁ ହେୟାର ୱାଶ କରିବାର ଥିଲା, ସେଇଥିପାଇଁ ମତେ ଗାଧେଇବା ପାଇଁ ଟିକେ ଲେଟ୍ ହେଇଯାଇଥିଲା। ମୁଁ ଗାଧେଇ ଆସିଲା ପରେ ଏଇଠି ବାବୁ ଆମର କହୁଛନ୍ତି, ମତେ ଆଜି ଅଳସୁଆ ଲାଗୁଛି, ମୁଁ ଶୋଇଗଲି, ତମେ ଯାହା କରୁଛ କର। ତାପରେ ମୁଣ୍ଡକୁ ପୁରା ଭଲସେ କ୍ଲିନ୍ କରିକି ପଗଡ଼ି ଗୋଟେ ଗାମୁଛାରେ ବାନ୍ଧି ଦେଇକି ପଳେଇଥିଲି ଶାଗ ଖାଇବା ପାଇଁ। ଯେହେତୁ ମାଇଁ ଗରମ ଗରମ ଶାଗ ଭାଜିଥିଲେ, ସେଇଥିପାଇଁ ଗରମ ଗରମ ଶାଗ ନେଇକି ମୁଁ ଏପଟେ ଖାଇ ଦେଇଥିଲି ଆଉ ବାବୁଙ୍କୁ ବି ନେଇକି ଟିକେ ଖୁଆଇ ଦେଇଥିଲି। ସିଏ ଖାଇକି କହିଲେ, ମତେ ନିଦ ଲାଗୁଥିଲା, ହେଲେ ଗରମ ଶାଗ ଖାଇକି ପୁରା ନିଦଟା ଭାଙ୍ଗିଗଲା। ତଳକୁ ଆସିକି ଦେଖିଲା ବେଳକୁ ଏଠି ବାପା, ବୋଉ, ଆଈ ବସିକି କଥା ହଉଛନ୍ତି ଆଉ ମାମା ଏପଟେ ଆଳୁ ପିଆଜ ସବୁ ଛଡ଼ାଛଡ଼ି କରୁଥିଲେ ଆଉ ମାଇଁ ଏପଟେ ପୁରା ଗରମ ଗରମ ମାଛ ଭଜା କରୁଥିଲେ। ଗରମ ଗରମ ମାଛ ଭଜା ଦେଖିକି ନା ମୁଁ ଆଉ ରହିପାରିଲିନି ଜମାରୁ ବି। ମୁଁ ଭାବିଲି ଆଗେ ଟିକେ ଉପମା ଖାଇ ଆସେ, ତାପରେ ମୁଁ ମାଛ ଭଜା ନିହାତି ଖାଇବି। ଦେନ୍ ମୁଁ ଉପମା ଖାଇ ନେଇଥିଲି। ଆଉ ଏଇଠି ସମସ୍ତେ ବସିକି ଜଲି, ସ୍ୱସ୍ତିକ, ବୋଉ, ଗେଲି ସମସ୍ତେ ବସିକି କଥା ହଉଥିଲେ। ଆଉ ମୁଁ ଆଣିଥିଲି ଏଇଠି ଗରମ ଗରମ ମାଛ ଭଜା, ତା ସହିତ କଞ୍ଚା ଲଙ୍କା ଆଉ ପିଆଜର ଭଜା। ସତ କଥା କହିବାକୁ ଗଲେ ନା, ମୁଁ ବାଲେଶ୍ୱର ଆସେ କେବଳ ଏଇ ମାଛଟା ଖାଇବା ପାଇଁ। ସିରିୟସଲି କହୁଛି, ମତେ ଭାଇ ମଟନ ଥୋଇଦବ, କିନ୍ତୁ ଏଇ ମାଛଟା ମୋ ଆଗରେ ମଟନ ବି। ଯେହେତୁ ଏଇ ମାଛଟା ଖାଇବା ପାଇଁ ମତେ ଏତେ ଭଲ ଲାଗେ, ସେଇଥିପାଇଁ ମାମା ଯାଇକି ଆଜି ମାଛ ନେଇ ଆସିଥିଲେ ମୋ ପାଇଁ ଆଉ ସ୍ପେଶାଲି କଡ଼ା କରିକି ପୁରା ଭାଜି ଦେଇଥିଲେ ମାଛଟା। ଘରେ ଆଜି ମୁଁ ଏକା ବିଲେଇ ହେଇନଥିଲି, ତା ସହିତ ଗେଲି, ସ୍ୱସ୍ତିକ ଆଉ ମୋ ଦିଦି ବି ଆଜି ବିଲେଇ ହେଇଯାଇଥିଲା, କାହିଁକି ନା ମୁଁ ମାଛ ଭଜା ଖାଉଥିଲି ଆଉ ସମସ୍ତଙ୍କୁ ବି ଖୁଆଇ ଦେଇଥିଲି। ଆଉ ଆଜି ଆମର ହଉଛି ଚିକେନ। ମୁଁ ଏଇଠି ମସଲା କରିଦଉଥିଲି, କାହିଁକି ନା ମାଇଁ ସେପଟେ ଖାଉଥିଲେ, ମାମା ବି ସେପଟେ ରୋଷେଇ କରୁଥିଲେ। ସେଥିପାଇଁ ମୁଁ ଭାବିଲି ଆଜି ଟିକେ ହେଲ୍ପ କରିଦେବି। ମସଲା କଷୁ କଷୁ ନା ମୋ ଗୋଡରେ ଆଜି ତେଲ ପଡିଯାଇଥିଲା, ଯୋଉଥିପାଇଁ ମତେ କଲଗେଟ୍ ଲଗାଇବା ପାଇଁ ପଡ଼ିଲା ଆଉ ବହୁତ ଜୋରେ ପେନ୍ ବି ହଉଥିଲା। ତାପରେ ରୋଷେଇ ସରିଲା ପରେ ମୁଁ ଏଇଠି ଜଲି ଆଉ ମୋର ଏଇଠି ଚିକେନ ନେଇକି ପଳେଇ ଆସିଥିଲୁ। ଚିକେନ କଷା ଖାଇବାକୁ ସ୍ୱସ୍ତିକୁ ଯେହେତୁ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ତାଙ୍କ ପାଇଁ ନେଇ ଆସିଥିଲି। ଚିକେନ କଷା ଖିଆ ସରିଲା ପରେ କିଛି ସମୟ ରେଷ୍ଟ ନେଇକି ଆମେ ପଳେଇ ଆସିଥିଲୁ ଏଇଠି ଖାଇବା ପାଇଁ। ଆଉ ଏଇଠି ସମସ୍ତେ ମିଶିକି ଆମେ ଖାଉଥିଲୁ। ଆଜି ଆମର ଚିକେନ ହେଇଥିଲା, ତା ସହିତ କଳମ ଶାଗ ଭଜା ଆଉ ତା ସହିତ ସୁଜନା ଶାଗ ଭଜା, ତା ସହିତ କଦଳୀ ଆଳୁର ଭଜା। ଆଉ ଖାଇକି ପୁରା ମଜା ଆସିଗଲା। ଖିଆ ପିଆ ସରିଲା ପରେ ମୋର କିଛି ଗୋଲ୍ଡ ସପିଂ କରିବାର ଥିଲା, ସେଇଥିପାଇଁ ଆମେ ମା, ମୁଁ, ସ୍ୱସ୍ତିକ ମିଶିକି ଆମେ ଜଳେଶ୍ୱର ଯାଉଥିଲୁ। ସେଇଠି ପହଞ୍ଚି ସାରିଲା ପରେ ମୁଁ କିଛି କଲେକ୍ସନ ଦେଖିଥିଲି। ମତେ ଏତେ ବି କିଛି ଖାସ ଲାଗିନଥିଲା, ବଟ୍ ଯାହା ବି ଲାଗିଥିଲା, ସେ କହିଲେ ନେକ୍ସଟ ୱିକରେ ଆସିବ ବହୁତ ସାରା ଡିଜାଇନ, ଆପଣମାନେ ଆସିକି ଦେଖିପାରିବେ। ସେଇଥିପାଇଁ ଗୋଲ୍ଡ ଉପରେ ଏତେ ଫୋକସ୍ ନ କରିକି ଆମେ ମାମାର ମୋର ଗୋଡ଼ ମୁଦି ମାନେ ଝୁଣ୍ଟିଆ ଦେଖିଥିଲୁ। ଆମ ବାଲେଶ୍ୱର ସାଇଡ୍ରେ ତ ଝୁଣ୍ଟିଆ କୁହନ୍ତି, ଆପଣଙ୍କ ସାଇଡ୍ରେ କଣ କୁହନ୍ତି ମୁଁ ଜାଣିନି। ମାମାର ମୋର ଝୁଣ୍ଟିଆ ଗୋଟେ ଚଏସ୍ କରିଥିଲୁ, ଯୋଉଟା ମାମାକୁ ନବାର ଥିଲା। ଆଉ କିଣା କିଣି ସରିଲା ପରେ ଆମେ ପଳେଇ ଆସିଥିଲୁ କମର୍ଦା ମାର୍କେଟକୁ। ଯେହେତୁ ମାମା କାଲି ସୋମବାର ମନ୍ଦିର ଯିବେ, ସେଥିପାଇଁ ପଇଡ଼ ଆଉ କିଛି ଫଳ ନେବାର ଥିଲା। ସେଥିପାଇଁ ଫଳ ମାର୍କେଟରେ ଏଇଠି କିଛି ନେଇ ନେଇଥିଲୁ। ଫଳ କିଣା କିଣି ସରିଲା ପରେ ଆମେ ସମସ୍ତଙ୍କ ପାଇଁ ରୋଲ ନେଇ ନେଇଥିଲୁ। ତାପରେ ମାମା ସେଇଠି ମୋ ପାଇଁ ମୁଢି କିଣୁଥିଲେ, ଯେହେତୁ ମୁଁ ମୁଢି ନେଇକି ଯିବି ଯାଜପୁର। ଆଉ ମୁଁ ଏପଟେ ବାବୁଙ୍କ ପାଇଁ ଆଇସ୍କ୍ରିମ୍ ଆଉ କିଟକାଟର ତାଙ୍କ ଫେଭରେଟ୍ ଚକୋଲେଟ୍ ନେଇକି ପଳେଇ ଆସିଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟା ବାସ୍ ସେତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।